ଜମୁଛି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଧନୁଯାତ୍ରାର ଆଜି ପଞ୍ଚମ ଦିବସ। ଆଜି କଂସ ମହାରାଜଙ୍କ ବ୍ରହ୍ମଚାରୀ ଅଞ୍ଚଳରେ ଦିଗ୍ବିଜୟ ସହ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, କାଳୀୟ ଦଳନ, ବିଶ୍ୱରୂପ ଦର୍ଶନ ଦୃଶ୍ୟ ଅଭିନୀତ ହେବ। ରାକ୍ଷସ ରାକ୍ଷସୀଙ୍କ ନିଧନ ଖବର ପାଇ କଂସ ମହାରାଜ ମର୍ମାହତ ହେବା ସହିତ ପାରିଷଦ ବର୍ଗଙ୍କ ସହିତ ଆପାତ ବୈଠକ ହେବ। ତା ସହିତ ଗୋପପୁରରେ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା, ଯାବଳାର୍ଜୁନ ଭଞ୍ଜନ, କାଳୀୟ ଦଳନ, ବିଶ୍ୱରୂପ ଦର୍ଶନ ଅଭିନୀତ ହେବ। ଧନୁଯାତ୍ରାର ଚତୁର୍ଥ ଦିବସରେ ମଥୁରା ନଗରୀରେ ରାଜଦରବାରକୁ ରାଜ ଅତିଥି ବୁର୍ଲା ବଡ଼ ମେଡିକାଲର ମୁଖ୍ୟ ଅତିଥି ଉପସ୍ଥିତ ଥିବାବେଳେ କୋଭିଡର ସ୍ଥିତିକୁ ନେଇ ମହାରାଜ ଆଲୋଚନା କରିଥିଲେ। ତେବେ କୃଷ୍ଣ ପ୍ରେମ ଓ କୃଷ୍ଣ ପ୍ରୀତିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କଂସ ପ୍ରେରିତ ପୁତନା, ଷଣ୍ଢାସୁର, ବଣ୍ଟା, ଧେନୁ ଆଦି ରାକ୍ଷସ ରାକ୍ଷସୀଙ୍କୁ ଶ୍ରୀକୃଷ୍ଣ ନିଧନ କରିଥିଲେ।
ଷଡ଼ମଲ୍ଲ ବୀରଙ୍କୁ ପ୍ରେରଣ କରିଥିଲି ମୁହିଁ ଗୋପନଗରୀ। ଦେବର୍ଷି ନାରଦ ଆସି ଆଜି ଦୁଃସମ୍ବାଦ ଦେଲେ, କହିଲେ ପୁତନା ସୁନ୍ଦରୀ ସହିତ ଷଡ଼ମଲ୍ଲ ବୀର ନିହତ। ଏଥିପାଇଁ ବିଚଳିତ ତ୍ରିପୁର ବିଜୟୀ ମହାରାଜା କଂସ।
ଆଜି ଆମ ଗୋପପୁର ଘରେ ଘରେ ମଧ୍ୟ ସମ୍ମାନ ମିଳିଲା, ପଦଧୌତ ହେଲା, ଆଉ ମାଟି ଖିଆ ସିନ୍ ହେଲା, ଆଉ ପୁତନା ବଧ ଏବଂ ଷଡ଼ମଲ୍ଲ ବଧ ହେଲା।
କଂସ ମହାରାଜ ପଠେଇଦେଲେ ଆଉ ଆମେ ବେନି ଭାଇ ତାହାଙ୍କୁ ମାରିଲୁ ଆଉ ସବୁ ଘରେ ସୁଖର ଛାୟା ଫେଲିଯାଇଛି।
लोक कलाओं के लिए बहुत अच्छा माहौल है और जो अलग स्टेट के टीम आती है और दूसरा जो हमारे उड़ीसा से जो भी लोक नृत्य की टीम आ रही है, बहुत अच्छा लग रहा है कि एक लोक कला को जीवित करने और जीवंत प्रदान करने के लिए बहुत अच्छा माध्यम है ये।
ଆମେ ମଥୁରାନୁ ଆସିଥିଲୁ ଗୋପପୁର ଦେଖି। ଇନୁ ମହାପ୍ରଭୁଙ୍କୁ କୃଷ୍ଣ ବଳରାମ କି ଯେନ୍ ପ୍ରକାର ସ୍ୱାଗତ କରାହଉଛେ, ତାପରେ ଆମେ ପୁତନା ବଧ, ବଗା ସଗା ସବୁ ବଧ ମାନେ ଦେଖିଲୁ, ବହୁତ ଖୁସି, ବହୁତ ଜୀବନ୍ତ ଲାଗଲା, ବହୁତ ଜୀବନ୍ତ ଅଭିନୟ କରୁଛନ୍।
କୃଷ୍ଣ ମହାପ୍ରଭୁକେ ଆଲତି ଦେଇକରି, ମହାପ୍ରଭୁଙ୍କର ଝୁଟି କାଟି କରି ଆଲତି ଦେଇକରି ବହୁତ ଭଲ ଲାଗଲା, ଖୁସି ଅନୁଭବ କଲୁ। 2 ବର୍ଷ ବାଦ ହେଇଛେ କୋରୋନା ଯୋଗୁଁ ଯେ ଇଟା ବହୁତ ଭିଡ଼ ହେଇଛନ୍ ବିଲ ଆର୍ ବହୁତ ଖୁସି ବିଲ ଲାଗୁଛେ।